ପୁଅ-ବୋହୂଙ୍କୁ ଘର ଉପହାର ଦେଲେ ମୁକେଶ ଅମ୍ବାନୀ। 108 କୋଟି ଟଙ୍କାର ହୀରା ଓ ମୋତିର ହାର ଦେଲେ ନୀତା ଅମ୍ବାନୀ। ଏହି ଘରର ମୂଲ୍ୟ ଶୁଣିଲେ ହୋସ ଉଡ଼ିଯିବ ଆପଣଙ୍କର। ଦୁବାଇର ପାମ୍ ଜୁମେରା ଦ୍ୱୀପରେ ଏହି ଘର ରହିଛି। ଏହି ଘରର ନିଜସ୍ୱ ସମୁଦ୍ର ବେଳାଭୂମି ରହିଛି। ଆଜ୍ଞା ହଁ, ଏସିଆର ସବୁଠୁ ନାମୀ ଦାମୀ ଏବଂ ସର୍ବଶ୍ରେଷ୍ଠ ଧନୀ କୁହାଯାଉଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାଲିକ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ ସେମାନଙ୍କ ନବବିବାହିତ ସାନ ପୁଅ-ବୋହୂଙ୍କୁ ତାଙ୍କର ଉପହାର ପ୍ରଦାନ କରିଛନ୍ତି। ମୁକେଶ ଅମ୍ବାନୀ ନବବିବାହିତ ସାନ ପୁଅ-ବୋହୂଙ୍କୁ 640 କୋଟି ଟଙ୍କାର ଏକ ଘର ଉପହାର ଦେଇଛନ୍ତି। ଦୁବାଇର ପାମ୍ ଜୁମେରା ଦ୍ୱୀପରେ ଅବସ୍ଥିତ ଏହି ଘରଟିର ଆକାର 3000 ବର୍ଗ ଫୁଟ। ଏଥିରେ 10ଟି ଶୟନ କକ୍ଷ ମଧ୍ୟ ରହିଛି। ଏହାର ନିଜର ସମୁଦ୍ର ବେଳାଭୂମି ରହିଛି। ଏହା ସହିତ ନୀତା ଅମ୍ବାନୀ ତାଙ୍କ ସାନ ବୋହୂଙ୍କୁ ରାଧିକାଙ୍କୁ ଏକ ହୀରା ଓ ମୋତିର ହାର ପ୍ରଦାନ କରିଛନ୍ତି, ଯାହାର ମୂଲ୍ୟ 108 କୋଟି ଟଙ୍କା। ଏହା ବ୍ୟତୀତ ରାଧିକାଙ୍କୁ ଉପହାର ଆକାରରେ ମିଳିଥିଲା ଅନ୍ୟାନ୍ୟ ଅଳଙ୍କାର, ଯାହାର ମୂଲ୍ୟ 21 କୋଟି ଟଙ୍କା ଥିଲା। ଅନନ୍ତ ଓ ରାଧିକାଙ୍କ ବାହାଘର ଭୋଜିରେ 37,500 ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଖାଦ୍ୟ ପ୍ରସ୍ତୁତି ପାଇଁ ବିଶ୍ୱର ନାମୀ ଦାମୀ ରେଷ୍ଟୁରାଣ୍ଟରୁ 500 ରୋଷେଇଆ ଆସିଥିଲେ। ବିବାହ ଉତ୍ସବକୁ ସଜେଇବା ଲାଗି 2 କୋଟି ଟଙ୍କାର ଫୁଲ ବ୍ୟବହାର କରାଯାଇଥିଲା। ଏହାକୁ ସଜାଇବା ଲାଗି 500 ଲୋକ ନିୟୋଜିତ ହୋଇଥିଲେ। ନବ ଦମ୍ପତିଙ୍କୁ ଆଶୀର୍ବାଦ କରିବା ଲାଗି ବିଶ୍ୱର 10,000 ପ୍ରତିଷ୍ଠିତ ବ୍ୟକ୍ତି ଧାଡ଼ି ଲଗାଇଥିଲେ। ଜୁଲାଇ 10 ତାରିଖରେ ଅନନ୍ତ ରାଧିକାଙ୍କ ବିବାହ ହୋଇଥିଲା। 15 ତାରିଖରେ ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଗୋଟିଏ ଗୋଟିଏ ହାତ ଘଡ଼ି ଉପହାର ପ୍ରଦାନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 50 କୋଟିରୁ ବି ଅଧିକା। ଗୋଟିଏ ଗୋଟିଏ ହାତ ଘଣ୍ଟାର ଦାମ 50ରୁ 60 କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। Bureau report, News Alert 24x7.